ଦିଲ୍ଲୀ ମଦ ଦୁର୍ନୀତି ମାମଲା, ଆଜି ସିବିଆଇରେ ହାଜର ହେବେନି ଟିଆରଏସ ନେତ୍ରୀ କେ. କବିତା। ଏନେଇ ସିବିଆଇକୁ ଚିଠି ଲେଖିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ. ଚନ୍ଦ୍ରଶେଖର ରାଓଙ୍କ ଝିଅ କବିତା। ଡିସେମ୍ବର 6 ତାରିଖରେ ସିବିଆଇରେ ହାଜର ହେବା ଲାଗି ଗତ ଶୁକ୍ରବାର କବିତାଙ୍କୁ ନୋଟିସ୍ ଦେଇଥିଲା ସିବିଆଇ। ଅପରାଧ ଆଚରଣ ସଂହିତାର ଧାରା 160 ଅନୁସାରେ ଏହି ନୋଟିସ୍ ଦିଆଯାଇଥିଲା। ବହୁଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମେତ 14 ଜଣଙ୍କ ନାଁରେ ରହିଛି ମାମଲା। ସିବିଆଇ ଡିଆଇଜି ରାଘବେନ୍ଦ୍ର ବାସାଙ୍କ ନିକଟକୁ ପତ୍ର ଲେଖି କବିତା ଦର୍ଶାଇଥିଲେ, ତାଙ୍କ ନାଁ ସିବିଆଇ ଏଫଆଇଆର୍ରେ ନଥିବାରୁ ସେ 6 ତାରିଖରେ ସିବିଆଇରେ ହାଜର ହେବେ ନାହିଁ। ତେବେ ଆସନ୍ତା 11, 12, 14 କିମ୍ବା 15 ତାରିଖରେ କବିତା ସିବିଆଇ ଡିଆଇଜିଙ୍କୁ ଭେଟିବା ଲାଗି ତାରିଖ ମାଗିଛନ୍ତି। ଗତ ଡିସେମ୍ବର 1 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଦ ଦୁର୍ନୀତି ମାମଲାରେ ଷଷ୍ଠ ଅଭିଯୁକ୍ତ ଅମିତ ଅରୋରାଙ୍କୁ ଗିରଫ କରିଥିଲା। କୋର୍ଟ ନିକଟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକ ରିମାଣ୍ଡ ରିପୋର୍ଟ ଦାଖଲ କରିଥିଲେ ଏବଂ ଏଥିରେ କବିତା ଦୁଇଟି ଫୋନ୍ ବ୍ୟବହାର କରୁଥିଲେ ଏବଂ ତାଙ୍କ ଆଇଏମ୍ଇଆଇକୁ 10 ଥର ବଦଳାଇଥିଲେ ବୋଲି ଦର୍ଶାଯାଇଥିଲା। ଇଡି ବି କହିଥିଲା, ମଦ ଦୁର୍ନୀତି ମାମଲାରେ 36 ଜଣ ଅଭିଯୁକ୍ତ ଅଛନ୍ତି ଏବଂ ସେମାନେ ପ୍ରମାଣ ଲୁଚାଇବା ଲାଗି 170ରୁ ଅଧିକ ଫୋନ୍ ବ୍ୟବହାର କରିଥିଲେ। ଅଭିଯୋଗ ଅନୁସାରେ ଶରତ ରେଡ୍ଡି, କେ କବିତା, ଏମ୍ ଶ୍ରୀନିବାସଲୁ ରେଡ୍ଡିଙ୍କ ମାଲିକାନାରେ ଚାଲିଥିବା ଏକ ଗ୍ରୁପଠାରୁ ମଦ ଦୁର୍ନୀତି ମାମଲାର ଅଭିଯୁକ୍ତ ବିଜୟ ନାୟର 100 କୋଟି ଟଙ୍କା ପାଇଥିଲା।